ନୈଷ୍ଠିକ ବଙ୍ଗାଳୀ ବ୍ରାହ୍ମଣ କଳାଚାନ୍ଦ ବିଧର୍ମୀ କଳା ପାହାଡ଼ର କଳଙ୍କ ମୁଣ୍ଡରେ ବୋହି ଜଗନ୍ନାଥ ମହାପ୍ରଭୁଙ୍କ ଦାରୁ ବିଗ୍ରହକୁ ଶଗଡ଼ରେ ବାନ୍ଧି ବଙ୍ଗ ଅଭିମୁଖେ ଚାଲିଥିଲା। ପୁରୀର ଗଜପତି ମୁକୁନ୍ଦଦେବ ବନ୍ଦୀ ହୋଇ ହତପ୍ରଭ ଥିଲେ। ସାରା ରାଜ୍ୟରେ ଖେଳିଯାଇଥାଏ ଦୁଃଖର ଛାୟା। କଳା ପାହାଡ଼ର ସେନା ଆଗରେ ବିବଶ ଥାଏ କଳିଙ୍ଗ ରାଜ୍ୟ। ଯାଜପୁରର ଜଗନ୍ନାଥ ଭକ୍ତ ବିଶର ମହାନ୍ତି ମୃଦଙ୍ଗ ବାଦକ ବେଶରେ କଳା ପାହାଡ଼ର ସେନାକୁ ବେଶ୍ କିଛି ଅନ୍ତର ରଖି ଅନୁସରଣ କରି ପଛେ ପଛେ ଚାଲିଥାନ୍ତି। ହୁଗୁଳି ନଦୀ କୂଳରେ କଳା ପାହାଡ଼ ଦାରୁ ବିଗ୍ରହକୁ ପୋଡ଼ିବାକୁ ଚେଷ୍ଟା କରେ। ଦାରୁ ଜଳିଯାଏ, କିନ୍ତୁ ଜଳେ ନାହିଁ ନାଭି ବ୍ରହ୍ମ। ବ୍ରହ୍ମରେ ନିଆଁ ଲଗାଇବାର ପ୍ରୟାସରେ କଳା ପାହାଡ଼ ଦେହରେ ସୃଷ୍ଟି ହେଲା ଅସହ୍ୟ ଜଳାପୋଡ଼ାର କଷ୍ଟ। ଭୟରେ ଦରପୋଡ଼ା ବ୍ରହ୍ମକୁ କଳା ପାହାଡ଼ ଫୋପାଡ଼ି ଦିଏ ନଦୀ ଗର୍ଭକୁ। ଜ୍ୱଳନ ବେଦନାରେ ଚିକିତ୍ସା ପାଇଁ କଳା ପାହାଡ଼ ବଙ୍ଗ ରାଜଧାନୀ ଅଭିମୁଖେ ତୀବ୍ର ଗତିରେ ପ୍ରସ୍ଥାନ କଲା। ଏପଟେ ବିଶର ମହାନ୍ତି ନଦୀରୁ ବ୍ରହ୍ମ ଉଦ୍ଧାର କରିବାରେ ସକ୍ଷମ ହୁଅନ୍ତି। ବ୍ରହ୍ମକୁ ମୃଦଙ୍ଗ ଭିତରେ ଗୁପ୍ତ ରଖି ଫେରନ୍ତି ଶ୍ରୀକ୍ଷେତ୍ର ଅଭିମୁଖେ। କଳା ପାହାଡ଼ ଏବଂ ତାର ଦୁର୍ଦ୍ଦଶ ସେନାର ଭୟରେ ରାଜପଥରେ ନ ଆସି ଜଙ୍ଗଲ ପଥରେ ଯାତ୍ରା ଆରମ୍ଭ କଲେ ବିଶର ମହାନ୍ତି। ସେତେବେଳର ଜଙ୍ଗଲ ରାସ୍ତା ଭୁଲିଯିବାରୁ ଭୟ, ତେଣୁ ନୀଳାଚଳର ସମୁଦ୍ର ତଟକୁ ଲକ୍ଷ୍ୟରେ ରଖି ସମୁଦ୍ର କୂଳେ କୂଳେ ଲହଡ଼ିର ଶବ୍ଦ ବାରି ବାରି ବିଶର ମହାନ୍ତି ଚାଲିଲେ ପୁରୀ ଅଭିମୁଖେ। ଏମିତି ଚାଲି ଚାଲି ବର୍ତ୍ତମାନର ପଟ୍ଟାମୁଣ୍ଡେଇର କଖାରୁଣୀରେ ପହଞ୍ଚିଲେ। ବ୍ରହ୍ମସ୍ଥାନରେ ଆଜି କଖାରୁଣୀର ଜଗନ୍ନାଥ ମନ୍ଦିର ସ୍ଥାପନ ହୋଇଛି। କିଛି ବାଟ ଗଲା ପରେ ଆଜିର ଜିଲ୍ଲାନାସୀ ପଞ୍ଚାୟତରେ ବରିହାଡିହାଠାରେ ବିଶର ମହାନ୍ତି ଏକ ଅଦ୍ଭୁତ ଦୃଶ୍ୟ ଦେଖିଲେ। ଜଣେ ସାଧୁଙ୍କ ପାଖରେ ଏକ ବାଘ ବସିଥିବାର ଦେଖି ଆଶ୍ଚର୍ଯ୍ୟ ହେଲେ ଏବଂ ପ୍ରଭୁଙ୍କ ଲୀଳା ଭାବି ସେ ସାଧୁ ଜଣେ ଅସାଧାରଣ ବ୍ୟକ୍ତି ବୋଲି ବୁଝିପାରି ତାଙ୍କ ହାତକୁ ବ୍ରହ୍ମ ଥିବା ମୃଦଙ୍ଗକୁ ବଢ଼ାଇ ଦେଇଥିଲେ। ସେ ସାଧୁ ଥିଲେ ମହାପୁରୁଷ କୃଷ୍ଣ କଳ୍ପତରୁ। ଏଠାରେ ବ୍ରହ୍ମ ଦିଆନିଆ ହୋଇଥିବାରୁ ସେ ସ୍ଥାନର ନାମ ବ୍ରହ୍ମଦିଆ, ଯାହା ଆଜି ଅପଭ୍ରଂଶ ହୋଇ ବରିହାଡିହା ନାମରେ ପରିଚିତ ଏବଂ ସେଇଠାରୁ ପୁରାତନ କୁଜଙ୍ଗ ରାଜ୍ୟରେ ମହାପ୍ରଭୁଙ୍କ ବ୍ରହ୍ମ ପ୍ରବେଶ ହୁଏ। ସେପଟେ ଖୁରୁସିଆରେ ମା ବ୍ରହ୍ମାଣୀ ସେବେଠାରୁ ପୂଜା ପାଉଛନ୍ତି। ଖୁରୁସିଆରେ ପଣା ସଂକ୍ରାନ୍ତିରେ ଝାମୁଖଣ୍ଟ ଜଗନ୍ନାଥ ସଂସ୍କୃତିର ଏକ ଅଂଶ ବିଶେଷ। ବରିହାଡ଼ିଆରୁ ବିଶର ମହାନ୍ତିଙ୍କ ସହିତ ମହାପୁରୁଷ କୃଷ୍ଣ କଳ୍ପତରୁ ମଧ୍ୟ ଆଗକୁ ଚାଲିବାକୁ ଲାଗିଲେ। ଯେଉଁଠି ରାମ ସେଠି ନଳନୀଳ, ଯେଉଁଠି କୃଷ୍ଣ ସେଠି ସୁଦାମ ସୁବଳ, ଯେଉଁଠି ଜଗନ୍ନାଥ ତାଙ୍କେ ପାଖେ ପାଖେ ରହିଛନ୍ତି ପଞ୍ଚସଖା। କୁଜଙ୍ଗ ରାଜ୍ୟରେ ପଞ୍ଚସଖାଙ୍କ ସହିତ ପ୍ରଭୁଙ୍କ ମିଳନର ସ୍ଥାନ ଆଜି ମଧ୍ୟ ସେ ସ୍ମୃତିକୁ ଧରି ରଖିଛି। ପଞ୍ଚସଖା ଜଗନ୍ନାଥ ଦାସଙ୍କ ସ୍ଥାନ ଜଗନ୍ନାଥପୁର, ଅନନ୍ତ ଦାସଙ୍କ ସ୍ମୃତିସ୍ଥାନ ଅନନ୍ତପୁର, ସେହିପରି ବଳରାମ ଦାସଙ୍କ ସ୍ମୃତିସ୍ଥାନ ବଳରାମପୁର, ଅଚ୍ୟୁତାନନ୍ଦ ଦାସଙ୍କ ସ୍ମୃତି ସ୍ଥାନ ଅଚ୍ୟୁତପୁରରେ ଆଜି ମଧ୍ୟ ବିଦ୍ୟମାନ। ଏହି ମଠମାନଙ୍କରେ ଜଗନ୍ନାଥ ସଂସ୍କୃତି ଇତିହାସର ମୂକସାକ୍ଷୀ ସେ ସମୟର ପୁରାତନ ବୃକ୍ଷ ମଧ୍ୟ ଦେଖିବାକୁ ମିଳେ। ଏହି ଯାତ୍ରା ସମୟରେ ପ୍ରଭୁଙ୍କ ବ୍ରହ୍ମ ଯେଉଁ ଯେଉଁ ସ୍ଥାନରେ ସମୟ ସମୟରେ ରହିଛି ବା ସେ ସ୍ଥାନରେ ବ୍ରହ୍ମ ଗାଦୀଶ୍ୱର ହୋଇଥିବାରୁ ସେ ସମସ୍ତ ମଠ ମନ୍ଦିର ଆଜି ଗାଦି ବ୍ରହ୍ମପୀଠ ଭାବେ ବେଶ୍ ପରିଚିତ। ଇରିବୀଣାଠାରେ ବ୍ରହ୍ମ ପହଞ୍ଚିବା ସମୟରେ ଅଲୌକିକ ଭାବେ ଏକ ପୁଷ୍କରିଣୀ ଏବଂ ବାମ୍ଫ ସୃଷ୍ଟି ହୋଇଥିଲା, ଯାହା ଆଜି ମଧ୍ୟ ବିଦ୍ୟମାନ। ଇରିବୀଣା ପରେ କୁଞ୍ଜ କୁଟୀରରେ ବ୍ରହ୍ମ ସ୍ଥାପନ ହୋଇ ଗୁପ୍ତରେ ପୂଜା ପାଇଲେ। କିଛିଦିନ ପରେ କୁଜଙ୍ଗ ରାଜାଙ୍କୁ ସ୍ୱପ୍ନାଦେଶ ହୁଏ। ରାଜା କୁଞ୍ଜ କୋଠରୀରୁ ପ୍ରଭୁଙ୍କୁ ଆଣି ନିଜ ଅସ୍ତ୍ରାଗାରରେ ଗଡ଼କୁଞ୍ଜରେ ସ୍ଥାପନ କରି ନୀତି ନିୟମରେ କୁଞ୍ଜ ବିହାରୀ ନାମରେ ପୂଜାର୍ଚ୍ଚନା କରିବାକୁ ଲାଗିଲେ। ସେବେଠାରୁ ଗଡ଼କୁଞ୍ଜ ସୁଭଦ୍ରା କ୍ଷେତ୍ର ଭାବେ ପରିଚିତ। ସେପଟେ ପୂର୍ବ ଦିଗରେ ହନୁମାନ ମହାବୀର ନାମରେ ସାମୁଦ୍ରିକ ପ୍ରକୋପକୁ ଜଗି ରହିଲେ। ଏମିତି 8 ବର୍ଷ ଆମ ଅଞ୍ଚଳରେ ରହିଲା ପରେ ହଟିଆ ଠାକୁରଙ୍କ ଇଚ୍ଛା ହୁଏ ଶ୍ରୀକ୍ଷେତ୍ରକୁ ଫେରିଯିବାକୁ। ସ୍ୱପ୍ନାଦେଶରେ ନିର୍ଦ୍ଦେଶ ଦେବାରୁ ଗଜପତି ଆସି ପ୍ରଭୁଙ୍କୁ ଶ୍ରୀକ୍ଷେତ୍ରକୁ ନେଇଗଲେ। ପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ଯାହା ଚାହିଁଛନ୍ତି, ସେ ତାହା କରିଛନ୍ତି। ହଟିଆ ଠାକୁରଙ୍କ ହଟ ବୁଝିବାକୁ ଏ ସାମାନ୍ୟ ମାନବର କିବା ଶକ୍ତି ଅଛି? ପ୍ରଭୁଙ୍କର ଦିବ୍ୟ ଅଲୌକିକ ଶକ୍ତି କେବଳ ଭକ୍ତ ଅନୁଭବ ହିଁ କରିପାରିବ, ଯେତେବେଳେ ସେ ସମ୍ପୂର୍ଣ୍ଣ ଭାବେ ତାଙ୍କ ଆଗରେ ସମର୍ପିତ ହୋଇଯିବ।
ସଂସ୍କାର ଟିଭିର ଏ ବିଶେଷ ପ୍ରସ୍ତୁତି ଭକ୍ତ ଓ ଭକ୍ତିକୁ ବିପୁଳ ମାତ୍ରାରେ ସେୟାର କରନ୍ତୁ, ମହାପ୍ରଭୁଙ୍କ ପରମ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ।